ଏ ସଂସାରରେ ସମସ୍ତଙ୍କୁ ନିଜ ନିଜର କର୍ମଫଳ ଭୋଗ କରିବାକୁ ପଡ଼ିବ। କେହି ଚାହିଁଲେ ମଧ୍ୟ କାଟି ପାରିବେ ନାହିଁ କାହାର କର୍ମ କଷଣକୁ, ମୁଁ ମଧ୍ୟ ନୁହେଁ। ଆଉ ଏଥିପାଇଁ ଯେ ଭାଗ୍ୟ ଆଉ ଭଗବାନଙ୍କୁ ଦୋଷଯୁକ୍ତ କରିଥାଏ, ପାଇଥାଏ ଦାରୁଣ ଦୁଃଖ ଶୋକ ମରଣ ଯନ୍ତ୍ରଣା। ହଁ, ଦାରୁଣ ଦୁଃଖ ଶୋକ ମରଣ ଯନ୍ତ୍ରଣା।
ନା କେଶବ, ତୁମେ ଆଉ ଏ ପାଣ୍ଡବଙ୍କୁ ଦୁଃଖ ଯନ୍ତ୍ରଣା ଦେବାକୁ ଅନ୍ତରରୁ କରିଦିଅ ବର୍ଜନ।
ପାର୍ଥ,
ପାଇଛୁ ଅନେକ ନିଷ୍ଠୁର ନିର୍ଯାତନା, କିନ୍ତୁ ଆଉ ନାହିଁ କେଶବ।
ପାର୍ଥ, ଏକଥା ତୁମକୁ କହୁନାହିଁ ପାର୍ଥ, ଏକଥା କହୁଛି ଏ ସଂସାରର ସ୍ୱାର୍ଥପର ମଣିଷମାନଙ୍କୁ।
ନା କେଶବ, ତୁମେ ହେଉଛ ମୋର ଭୂତ ଭବିଷ୍ୟତ, ଆଉ ତୁମ ବିନା ଏ ପାଣ୍ଡବେ ହୋଇଯିବେ ଶବ, ଆଉ ତୁମକୁ ଅସମ୍ମାନ କରି ଏ ପାଣ୍ଡବେ ପଡ଼ିବେ ନର୍କରେ।
ପାର୍ଥ, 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 ତଥାପି ମୋତେ ତୁମେ ସନ୍ଦେହ କରୁଛ ପାର୍ଥ?
ସନ୍ଦେହ ନୁହେଁ, ସତ୍ୟ।
କେଉଁ ସତ୍ୟ ପାର୍ଥ?
ହେ କେଶବ, ପାଣ୍ଡବଙ୍କୁ ନ କରି ବସବ, ଜୀବନେ ପାଣ୍ଡବେ ଥିବ ତୁମ ଚରଣେ ଯିବ ଏ ଯିବ, ପାଣ୍ଡବଙ୍କୁ ନ କରି ବସବ। ତୁମରି ଅନ୍ତରେ ମାୟା ନାହିଁ କାରେ ସବୁ ବାୟା, ତୁମରି ଅନ୍ତରେ ମାୟା ନାହିଁ କାରେ ସବୁ ବାୟା, ବାୟା କରିଣ ଗୋପୀକୁ ଛାଡ଼ି ଆସିଲ ତାହାଙ୍କୁ କି ଭାବ, ପାଣ୍ଡବଙ୍କୁ ନ କରି ବସବ। ନନ୍ଦ ଯଶୋଦା ନିଜର ତାଙ୍କୁ କଲ ସାତ ପର, ନନ୍ଦ ଯଶୋଦା ନିଜର ତାଙ୍କୁ କଲ ସାତ ପର, ନାର ତୁ ଧରି ଦେବ ଆର ତୁ ଧରି ଦେବ ମାଧବ, ପାଣ୍ଡବଙ୍କୁ ନ କରି ବସବ।
ନା ରେ ପାର୍ଥ, ଅନ୍ୟ ବୋଲି କେବେ ଭାବି ନାହିଁ ତୁମ ପଞ୍ଚୁ ପାଣ୍ଡବଙ୍କୁ। ତୁମେ ମୋର ଅତି ଆପଣାର, ତେଣୁ ଭଗ୍ନୀ ସୁଭଦ୍ରାକୁ ଦେଇଛି ମୁଁ ତୁମ୍ଭରି କରରେ।
କେଶବ, କେଶବ,
ତୁମରି ସାହାଯ୍ୟ ସଂସାର ଦୁଷ୍ଟ କରିବି ଦଳନ, ଧର୍ମରାଜ୍ୟ କରିବି ସ୍ଥାପନା।
କେଶବ, କେଶବ, କେଶବ,
ପାର୍ଥ, ଆସ ପାର୍ଥ, ବହୁଦିନ ପରେ ମନେ ପକାଇ ଆସିଛ ଦ୍ୱାରକା। ଯାଅ ପୁରର ମଧ୍ୟକୁ, ଅଷ୍ଟ ପାଟବଂଶୀ ମୋର ଚାହିଁଥିବେ ତୁମ୍ଭରି ପଥକୁ।
ତବ ଆଦେଶ ଶିରୋଧାର୍ଯ୍ୟ କେଶବ।
ପାର୍ଥ,
ମୁଁ ଆସୁଛି କେଶବ, ମୁଁ ଆସୁଛି।
ବିଚରା ଅର୍ଜୁନ, ତୁମେ ଏକା ନୁହେଁ ଅର୍ଜୁନ, ଏ ସଂସାରରେ ନାହିଁ କେହି ଜଣେ ଯେ କି ବୁଝିପାରିବ ଏ କେଶବର ଅନ୍ତର। କାରଣ କରି କରାଉ ଥାଉ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
କହି କହି ସେ ଦ୍ୱାରିକାର ରାଜା କେଶବ କହି
ବ୍ରାହ୍ମଣ ଆସନ୍ତୁ, ବ୍ରାହ୍ମଣ ଆସନ ଗ୍ରହଣ କରନ୍ତୁ।
ନା, ତୁମ ଆସନ ଗ୍ରହଣ କରି ମୁଁ ଅପବିତ୍ର ହେବା ପାଇଁ ଚାହେଁନି।
କିନ୍ତୁ କାହିଁକି ବ୍ରାହ୍ମଣ, କିବା ଅପରାଧ ମୋର?
କାହିଁକି ନା ତମେ ହେଉଛ ଗୋଟାଏ ମହାପାପୀ, ଆଉ ମହାପାପୀ ହେଉଛି ଏ ମଥୁରାର ରାଜା ଉଗ୍ରସେନଟା।
କାହିଁକି ବ୍ରାହ୍ମଣ, କାହିଁକି ବୃଥା କଳଙ୍କ ଥାପୁଛ ଏ କେଶବ ଲଲାଟେ?
ଯଦି ତୁମେ ଧର୍ମଧାରୀ ରାଜା ଏ ଦ୍ୱାରିକା କଟକେ, ତାହେଲେ ମୋ ମଲା ପୁତ୍ରକୁ ଦିଅ ଜୀବଦାନ, ଦେଖାଅ ତୁମ ଭଗବାନଙ୍କର ଶକ୍ତି।
ନା ନା ବ୍ରାହ୍ମଣ, କହିଦେବା କଥା ମାରିଦେବା ପଥର, ବହିଯିବା ଜଳ ଆଉ ଚାଲିଯିବା ସମୟ, ଏସବୁ ଯେମିତି ଲେଉଟି ଆସେ ନାହିଁ, ଠିକ୍ ସେମିତି ଚାଲି ଯାଇଥିବା ପ୍ରାଣ କେବେ ଫେରିଆସେ ନାହିଁ ବ୍ରାହ୍ମଣ।
ଆରେ ଗୁରୁ ଶାନ୍ତିପାନି ପୁତ୍ର ଥିଲା ଯମପୁର, କପଟେ ଆଣିଲ ତାକୁ ଦେଲ ତାର କର। ସେଦିନର ସତ୍ୟବାନ ଯମ ପାଶୁ ଉଦ୍ଧାର, ବଞ୍ଚାଇ ରଖିଲ ତାକୁ କପଟ କରିଲ। କରିଛି କାଲିର ରାତ୍ର ଦିଅଣି ମୋର ପୁତ୍ର, ଦେଖାଅ ତୁମର ଶକ୍ତି ଆର୍ତେ କୁହୁ କର।
ନା ନା ବ୍ରାହ୍ମଣ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ତେଣୁକରି ଚାଲି ଯାଇଥିବା ପ୍ରାଣ କେବେ ଲେଉଟି ଆସେ ନାହିଁ ବ୍ରାହ୍ମଣ।
ନା, ତୁମେ ହଉଛ ଗୋଟାଏ ଠକ ପ୍ରବଞ୍ଚକ। ଆରେ ଜ୍ୟେଷ୍ଠ ଥାଉ ଥାଉ ଠକାଇ ବସିଛ ଏ ଦ୍ୱାରିକାର ରାଜ ସିଂହାସନେ। ତମେ ହଉଛ ଠକ ପ୍ରବଞ୍ଚକ।
କାହିଁକି ବ୍ରାହ୍ମଣ, କାହିଁକି ମୋତେ ବାରମ୍ବାର କରୁଛ ଧିକ୍କାର ଭର୍ତ୍ସନା?
ଭଲରେ କହୁଛି, ମୋ ମଲା ପୁତ୍ରକୁ ଦିଅ ଜୀବଦାନ। ଦବନି ତ?
ବ୍ରାହ୍ମଣ,
ତାହେଲେ ଏ ଗୋବିନ୍ଦ ଦାସ ଆଜି ତୁମକୁ ଦେବ ଅଭିଶାପ, ଧ୍ୱଂସ ହେବ ତୁମର ଏ ଦ୍ୱାରିକା ଜଳଧି ଗର୍ଭରେ।
ବିଚରା ବ୍ରାହ୍ମଣ ସହି ନପାରି ନିଜର କର୍ମ କଷଣକୁ ବୃଥା କଳଙ୍କ ଥାପୁଛି ଏ କେଶବ ଲଲାଟେ। ଆହୁରି ପାଇବ, ଆହୁରି ପାଇବ କଷଣ ଏ ଦୁନିଆ ଦାଣ୍ଡରେ, ତାପରେ ନିଶ୍ଚୟ ଚିହ୍ନି ପାରିବ ସେ ଭଗବାନଙ୍କୁ। ହଁ ହଁ, ନିଶ୍ଚୟ ଚିହ୍ନି ପାରିବ ସେ ଭଗବାନଙ୍କୁ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
କଣ ହୋଇଛି ଦେବର୍ଷି?
ପ୍ରଭୁ, ତୁମେ ପରା ଅଟ ଭକ୍ତପ୍ରିୟ ମାଧବ।
ଦେବର୍ଷି,
ତୁମେ ପ୍ରଭୁଙ୍କର ନିଶ୍ଚୟ ମାଧବ ଅଟନ୍ତି। ହେଲେ ଭକ୍ତଙ୍କର ମାଡ଼ ଗାଳିକୁ ତୁମେ ଚନ୍ଦନ ମାରି ଦେହରେ ଲେପନ କରିଥାଅ।
ଦେବର୍ଷି,
ହେଲେ ଭକ୍ତଙ୍କୁ ଭରି ଦିଅ ଖାଲି ଦୁଃଖ ପରେ ଦୁଃଖ। ହଁ ପ୍ରଭୁ, ଦୁଃଖ ପରେ ଦୁଃଖ।
ଠିକ କଥା କହିଛନ୍ତି ଦେବର୍ଷି। ଦୁଃଖ କଷ୍ଟ ପରେ ଧୈର୍ଯ୍ୟ କାଞ୍ଚନ, ପରୀକ୍ଷା ପରେ ହୁଏ ମନୁଷ୍ୟ ଜୀବନ ଧନ୍ୟ।
ପ୍ରଭୁ, ପ୍ରଭୁ, ତୁମେ ବଡ଼ ନିଷ୍ଠୁର ମାୟାବୀ ଠାକୁର।
ଦେବର୍ଷି,
ହଁ, ତୁମେ ବଡ଼ ନିଷ୍ଠୁର ମାୟାବୀ ଠାକୁର। ଏକଥା କେହି କୁହନ୍ତି ନାହିଁ ପ୍ରଭୁ, ଏକଥା କୁହନ୍ତି ତୁମର ପରମ ଭକ୍ତ। ହଁ ପ୍ରଭୁ, ତୁମରି ପରମ ଭକ୍ତ। ନାରାୟଣ ନାରାୟଣ।
ନା ନା ଦେବର୍ଷି, ଭକତ ମୋ
ପ୍ରଭୁ, ପ୍ରଭୁ,
ପିତା ମାତା,
ପ୍ରଭୁ,
ଭକତ ମୋ ଆତ୍ମା,
ପ୍ରଭୁ।
ଭକତ ମୋ ପିତା ମାତା, ଭକତ ମୋ ଆତ୍ମା।
ଭକତ ମୋ ଆତ୍ମା।
ପ୍ରଭୁ, ପ୍ରଭୁ। ନାରାୟଣ ନାରାୟଣ ନାରାୟଣ। ଆସିଥିଲା ପ୍ରିୟ ଭକ୍ତ ଗୋବିନ୍ଦ ଦାସ, ହେଲେ ଦେଲେ ତାକୁ ଖାଲି ନିନ୍ଦା ଆଉ ଭର୍ତ୍ସନା। ହଁ, ଦେଲେ ଖାଲି ଆଉ ନିନ୍ଦା ଆଉ ଭର୍ତ୍ସନା। ତୁମେ କି ହଟିଆ ଠାକୁର ପ୍ରଭୁ, ତୁମେ କି ହଟିଆ ଠାକୁର। ହଟିଆ ଠାକୁର ନଟ ଲଗେଇଛ, ଏବେ ହବ କୁହ କାହାର, ଏବେ ହବ କୁହ କାହାର। ହଟିଆ ଠାକୁର ନଟ ଲଗେଇଛ, ଏବେ ହବ କୁହ କାହାର, ଏବେ ହବ କୁହ କାହାର। ମଣିଷ।